ଗୁରୁବାର ରାତିରେ ମନ୍ଦିରରୁ ବାହାରି ବୁଲିଲେ ମା ସମଲେଇ।
ଯେତେବେଳେ ମାଙ୍କର ଗର୍ଭଦ୍ୱାରକେ ଖୋଲିଲୁ ବେଲେ ମାଙ୍କର ପାଦ ଚିହ୍ନ ଥିଲା।
ଗର୍ଭଗୃହ ଭିତରେ ପଡ଼ି ପଡ଼ି ଗଲା ମାଙ୍କ ଅଳତା ପିନ୍ଧା ପାଦଚିହ୍ନ। ବାହାରେ ଝୁଲୁଛି ତାଲା, ହେଲେ ଭିତରେ ଏଣେ ତେଣେ ପଡ଼ିଛି ମାଙ୍କ ଅଳଙ୍କାର।
ଦେଖବାର୍କେ ମିଳିଲା ଯେ ମାଙ୍କର ପାଦ ଚିହ୍ନ ଥିଲା। ତାଲା ତ ଦେଇଥିନୁ, ଚାବି ତ ଆମର ପାଖେ ଅଛି ତ।
ଠିକ୍ ବିଳମ୍ବିତ ରାତିରେ ଘୁଙ୍ଗୁରର ରୁଣଝୁଣ ଶବ୍ଦରେ କମ୍ପି ଉଠୁଥିଲା ଅଞ୍ଚଳ।
ମାଙ୍କର ତ୍ରିଶୂଳ ଖଣ୍ଡାର ସବୁ ତଲେ ପଡ଼ିକରି ମାଙ୍କର ଚୁଡ଼ି ଗୁଡ଼ା ବି ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା।
ରାତି ପାହିଲା ବେଳକୁ ମନ୍ଦିର ଭିତରେ ଏ ଦୃଶ୍ୟ ଦେଖି ଚମକି ପଡ଼ିଲେ ପୂଜକ। ଅଦ୍ଭୁତ, ଅଲୌକିକ, ଆଶ୍ଚର୍ଯ୍ୟ! ଆଖିରେ ନ ଦେଖିଲେ ଆପଣ କେବେ ବି ବିଶ୍ୱାସ କରିପାରିବେନି। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ମନ୍ଦିରର ଗର୍ଭଗୃହ ଭିତରେ ପଡ଼ିଛି ମା ସମଲେଇଙ୍କର ଅଳତା ପିନ୍ଧା ପାଦଚିହ୍ନ, ଯାହା ବିଶ୍ୱାସ ହେଉନଥିଲେ ବି ସତ। ମନ୍ଦିର ବାହାରେ ତାଲା ଝୁଲୁଥିବା ବେଳେ ଗର୍ଭଗୃହ ଭିତରେ ଏ ଅଳତା ପିନ୍ଧା ପାଦ ଚିହ୍ନ କାହାର? କେବଳ ସେତିକି ନୁହେଁ, ମାଙ୍କର ଅଳଙ୍କାର ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଥିବା ବେଳେ ତ୍ରିଶୂଳ ଖଣ୍ଡା ମଧ୍ୟ ମାଙ୍କ ବିଗ୍ରହରେ ନଥିଲା, ବରଂ ଚାରିଆଡ଼େ ଏଣେ ତେଣେ ହୋଇ ପଡ଼ିଥିବା ନିଜ ଆଖିରେ ଦେଖିବାକୁ ପାଇଥିଲେ ପୂଜକ। କେବଳ ଏତିକି ନୁହେଁ, ଗର୍ଭଗୃହ ଭିତରେ ଧୂଳି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ରାତିରେ ତାଲା ଦେଇ ଯିବା ସମୟରେ ପୂଜକ କୌଣସି ପାଦ ଚିହ୍ନ ଦେଖିବାକୁ ପାଇନଥିଲେ। ମାଙ୍କର ସବୁ ଅଳଙ୍କାର ତାଙ୍କ ବିଗ୍ରହରେ ଥିଲା। ମାତ୍ର ସକାଳୁ ଦ୍ୱାର ଫିଟେଇବା ପରେ ଏ ପାଦ ଚିହ୍ନ ଆସିଲା କେଉଁଠୁ? ସୁଗନ୍ଧରେ ମନ୍ଦିର ପୁରା ମହକି ଉଠୁଥିବା ବେଳେ ବିଳମ୍ବିତ ରାତିରେ ଘୁଙ୍ଗୁରର ରୁଣଝୁଣ ଶବ୍ଦ ଆଖପାଖର ଲୋକେ ଶୁଣିଥିବା କୁହାଯାଉଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
କାଲିକା ତାଲା ତୁଲି ଦେଇକରି ମାଙ୍କର ସନ୍ଧ୍ୟା ଆଳତି ସାରିଲୁ, ତାଲା ଦେଇକରି ଘର ଗଲୁ। ଫିର୍ ସକାଲେ କା ମାଙ୍କର ଲାଗି ପୂଜା ସାମାନ ଧରିକରି ଆସବାର୍କେ ଦେଖବାର୍କେ ମିଳିଲା ଯେ ମାଙ୍କର ପାଦ ଚିହ୍ନ ଥିଲା। ତାଲା ତ ଦେଇଥିନୁ, ଚାବି ତ ଆମର ପାଖେ ଅଛି ତ, ଭିତରକେ ଢୁକବା ତ କାହାରି ନିନ ଅନୁମତି। ଆଉ ଯେତେବେଳେ ମାଙ୍କର ଗର୍ଭଦ୍ୱାରକେ ଖୋଲିଲୁ ବେଲେ ମାଙ୍କର ପାଦ ଚିହ୍ନ ଥିଲା।
ସେ ଖଣ୍ଡା ଫଣ୍ଡା ସବୁ ପଡ଼ିଥିଲା।
ସେ ମାଙ୍କର ତ୍ରିଶୂଳ ଖଣ୍ଡାର ସବୁ ତଲେ ପଡ଼ିକରି ମାଙ୍କର ଚୁଡ଼ି ଗୁଡ଼ା ବି ସବୁ ଇଆଡ଼େ ସିଆଡ଼େ ହେଇଯାଇଥିଲା। ଆଉ ସେନୁ ଏଥର କମିଟିକୁ ଆମେ ଜଣାଲୁ କି ମାଙ୍କର
ଆପଣ ସକାଳେ କେତେବେଳେ ଦେଖିଲେ?
7:30 ଟାଇମ୍ରେ ଦେଖିଲୁ ମାଙ୍କର।
ସବୁଦିନ ପୂଜା ହେସି?
ସବୁଦିନ ପୂଜା ହେସି।
ହଁ ଦର୍ଶକ, ଆଜିର ଏହି ସୋସିଆଲ ମିଡିଆ ଯୁଗ, ଆଧୁନିକ ଯୁଗରେ ମାଙ୍କର ଏହି ଅଲୌକିକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗତକାଲି ଗୁରୁବାର ଥିବାବେଳେ ଲଖନପୁର ସ୍ଥିତ ସମଲେଶ୍ୱରୀ ମନ୍ଦିରରେ ମାଙ୍କର ପାଦ ଚିହ୍ନ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏହି ଘଟଣା ପ୍ରଚାରିତ ହେବା ପରେ ଦେବୀଙ୍କର ପାଦ ଚିହ୍ନ ଦେଖିବାକୁ ଦିନସାରା ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଛି। ସମଲେଶ୍ୱରୀ ମନ୍ଦିରର ପୂଜକ ଗଗନ ନାୟକ ପ୍ରତିଦିନ ପରି ବୁଧବାର ସନ୍ଧ୍ୟାରେ ମଧ୍ୟ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ପରେ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ। ତେବେ ଗୁରୁବାର ସକାଳେ ମାଙ୍କ ପୂଜା ଅର୍ଚ୍ଚନା ପାଇଁ ସମଲେଇ ମନ୍ଦିରର ଗର୍ଭଗୃହ ଖୋଲିବା ପରେ ଦେବୀଙ୍କ ପ୍ରତିମା ତଳେ ତଥା ଗର୍ଭଗୃହର ପାହାଚ ଓ ଗର୍ଭଗୃହ ବାହାରେ ଥିବା ଚଟାଣ ସମେତ ତିନୋଟି ସ୍ଥଳରେ ସିନ୍ଦୁର ବର୍ଣ୍ଣର ଯୋଡ଼ି ପାଦଚିହ୍ନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୂଜକ। ଏଥିସହ ଗ୍ରାମବାସୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ଭାବେ ତିନୋଟି ଯାକ ଯୋଡ଼ି ପାଦଚିହ୍ନ ସ୍ୱାଭାବିକ ଭାବେ ମହିଳାଙ୍କ ପାଦଚିହ୍ନ ଭଳି ଦେଖାଯାଉଥିବାରୁ ଏହା ସମଲେଶ୍ୱରୀ ଦେବୀଙ୍କର ପାଦଚିହ୍ନ ଏବଂ ମା ସମଲେଶ୍ୱରୀ ରାତିରେ ଗ୍ରାମ ପରିକ୍ରମା ପାଇଁ ବାହାରେ ଥିବାବେଳେ ହୁଏତ ମାଙ୍କର ଏଭଳି ପାଦଚିହ୍ନ ପଡ଼ିଛି ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦୃଢ଼ ଆସ୍ଥା ରହିଛି। ଏପରିକି ପୂଜକ ଗଗନ ନାୟକ ଏ ସମ୍ପର୍କରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପୂଜାରୀଙ୍କୁ ସୂଚନା ଦେବା ପରେ ଏଭଳି ଅଲୌକିକ ଘଟଣା ସମୟ ସମୟରେ ଦେବୀ ପୀଠରେ ହୋଇଥାଏ ବୋଲି ସେ କହିଥିଲେ। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।